ହରି ଓମ୍ ଛାତ୍ରାः, ଆଜି ଆମେ ପଢ଼ିବା ସ୍ୱରାନ୍ତ ନପୁଂସକ ଲିଙ୍ଗ ଶବ୍ଦ। ବୁଝିହେଲା? କ'ଣ ଅଛି? ଦଶମ ପାଠ। ଦଶମ ପାଠରେ କ'ଣ ରହିଛି? ସ୍ୱରାନ୍ତ ନପୁଂସକ ଲିଙ୍ଗ। ତ ଏଇଠିରେ ପ୍ରଥମା ବିଭକ୍ତି ପ୍ରୟୋଗ, ପ୍ରଥମା ବିଭକ୍ତିର ପ୍ରୟୋଗ କେମିତି କରାଯାଏ ସେ ବିଷୟରେ ରହିଛି। ଦେଖିବା କ'ଣ ଅଛି। ବଡ଼ ପାଟିରେ ପଢ଼ ଓ ଲେଖ ବୋଲି କହିଛି। ପଶ୍ୟତୁ ଉଚ୍ଚୈଃ ପଠତୁ ଲିଖତୁ ଚ। ଦେଖ ଓ ବଡ଼ ପାଟିରେ ପଢ଼। ଏତତ୍ କିମ୍? କିମ୍, ଏତତ୍ କିମ୍। ନପୁଂସକ ଲିଙ୍ଗରେ କ'ଣ ହୁଏ? ଏତତ୍ ଆସେ। ବୁଝିହେଲା? ଏହା, ଏହା କ'ଣ ବୋଲିକି ଏଇଠି କୁହାଯାଏ। ଏତତ୍ କିମ୍। ନପୁଂସକ ଲିଙ୍ଗର ଶବ୍ଦ ଯଦି ଥିବ, ତାହେଲେ ଆମେ ସେଇଠି କ'ଣ କହିବା? ଏତତ୍ କିମ୍। ତାପରେ ଦୁଇଟା ଯଦି ଥିବେ କ'ଣ କହିବା? ଏତେ କେ। ନପୁଂସକ ଲିଙ୍ଗରେ ଦୁଇଟା ଥିଲେ ଏତେ କେ। ଗୋଟିଏକୁ କ'ଣ କୁହାଯାଏ? ଏତତ୍ କିମ୍। ଏତାନି କାନି। ଅଧିକ ଯଦି ଥିବ ତାହେଲେ ତ କ'ଣ କୁହାଯାଏ? ଏତାନି। ଏତାନି କାନି। ନେକ୍ସଟ ତାପରେ କ'ଣ ରହିଛି? ସେଇଟା ପ୍ରଶ୍ନ କଲା ଏତତ୍ କିମ୍, ସେ କ'ଣ କହୁଛି? ଏତତ୍ ଫଲମ୍। ଏହା କ'ଣ? ଫଳ, ଫଲମ୍। ଏତେ କେ? ଏତେ ଫଳେ। ଫଳେ ଦ୍ୱିତୀୟାରେ ଦୁଇ, ଦ୍ୱିତୀୟା ଦ୍ୱିବଚନରେ ଫଳେ। ଏତାନି ଫଲାନି, ବହୁ ବଚନରେ କ'ଣ ହେଇଯିବ? ଏତାନି। ଏତାନି ଫଳାନି। ବୁଝିହେଲା? ଫଲମ୍, ଫଲେ, ଫଲାନି। ଠିକ୍ ସେହିପରି ଆମେ ଏଇଠିରେ ଡ୍ୟାସ୍ ପୂରଣଟା କରିବା। ଏତତ୍ ଚିତ୍ରମ୍। ଏତତ୍ କିମସ୍ତି? ଚିତ୍ରମସ୍ତି। ଏତେ ଚିତ୍ରେ, ଏତାନି ଚିତ୍ରାଣି। ସେହିପରି ଆମେ ଲେଖିବା ଏତତ୍ ମିତ୍ରମ୍, ଏତେ ମିତ୍ରେ, ମିତ୍ରେ, ଏତାନି ମିତ୍ରାଣି। ଏତାନି ମିତ୍ରାଣି, ମିତ୍ରାଣି। ବୁଝିହେଲା? ନେକ୍ସଟ କ'ଣ ଅଛି? ଏତତ୍ ଚକ୍ରେ ଅଛି। ତ ଆମେ ଏଇଠିରେ କ'ଣ ଲେଖିବା? ଏଇଠି ଏତତ୍ ଯେଉଁ ଲେଖା ହେଇଛି, ଏତତ୍କୁ ତୁମେମାନେ ଏତତ୍କୁ ଏଇଠି ବି ଲେଖିବ। ମିତ୍ରମ୍ ଜାଗାରେ କ'ଣ ଲେଖିବାର ଅଛି? ଚକ୍ରମ୍। କ'ଣ ଅଛି? ଚକ୍ରମ୍। ଏତେ ଚକ୍ରେ। ତାପରେ ଏତାନି ଏଇଠି ଯେଉଁ ଅଛି, ଏଇଠି ଲେଖିବା ଏତାନି ଚକ୍ରାଣି। ଚକ୍ରାଣି। ବୁଝିହେଲା? ତାପରେ ତତ୍ ଚିତ୍ରମ୍, ତତ୍ ଚିତ୍ରମ୍, ते ଚିତ୍ରେ, ତାନି ଚିତ୍ରାଣି। ତ ତତ୍ ମିତ୍ରମ୍, ते ମିତ୍ରେ, ते ମିତ୍ରେ, ତାନି ମିତ୍ରାଣି, ମିତ୍ରାଣି। ବୁଝିହେଲା? ନେକ୍ସଟ କ'ଣ ଅଛି? ତତ୍, ଏଇଠି କ'ଣ ଚକ୍ରାଣି ଅଛି। ତତ୍ ଏଇଠି ପୁଣି ଲେଖିବ ତତ୍, ସେହି ତତ୍ ହିଁ ଏଇଠି ଆସିବ। ତତ୍ ଚକ୍ରମ୍, ते ଚକ୍ରେ, ते ଏଇଠିରେ ଲେଖିବ ଚକ୍ରେ, ते ଚକ୍ରେ, ତାନି ଚକ୍ରାଣି ଅଛି। ବୁଝିହେଲା? ତ ଏତତ୍ ବାରି, ଏତେ ବାରିଣୀ, ଏତାନି ବାରିଣୀ। ତ ଏଇଠିରେ ବି ଏତତ୍ ଅକ୍ଷି, ଏତେ, ଏଇଠି ଏତେ ଲେଖିବାର ଅଛି। ଅକ୍ଷିଣୀ, ଅ କ୍ଷିଣୀ, ଅକ୍ଷିଣୀ ଲେଖିବ। ତାପରେ ଏତାନି, ଏତାନି ବାରିଣୀ ଅଛି, ତ ଅକ୍ଷିଣୀ ଲେଖିବା। ସେମିତି ହିଁ ସେଇଠି ଆସିବ ଅକ୍ଷିଣୀ, ଅକ୍ଷିଣୀ, ଏତାନି ଅକ୍ଷିଣୀ। ନେକ୍ସଟ କ'ଣ ଅଛି? ଏତେ ଦଧିନି। ତ ଏତେ, ଏତତ୍ କିମ୍? ଏତତ୍ ଦଧି। ଏଇଠିରେ ହେଇଯିବ ଏତତ୍। ଏଇଠି ଯେଉଁ ଏତତ୍ ଅଛି, ଏତତ୍ ଏଇଠି ଲେଖିବ। ତାପରେ ଦଧି କ'ଣ ହେଇଯିବ? ଦଧି। ଏତାନି, ଏତାନି ଏଇଠି ଅଛି, ଏତାନି ଆସିବ ଦଧିନି, ଦଧିନି, ଦଧିନି। ବୁଝିହେଲା? ତତ୍ ଅକ୍ଷି, ଏଇଠି ତେ ଅକ୍ଷିଣୀ, ଏଇଠି ପୁଣି ते ଅକ୍ଷିଣୀ ଲେଖିବ, ତାନି ଅକ୍ଷିଣୀ। ତତ୍ ଦଧି, ते ଦଧିନି, ते ଦଧିନି ଏଇଟା ଲେଖିବ ଏଇଠି ते ଦଧିନି। ତାପରେ ତାନି ଦଧି କିମ୍ ଦଧିନି, ଦ ଧି ଦୀର୍ଘଇ ନି ହର୍ଷଇ ହେଇଗଲା। ଠିକ୍ ସେହିପରି ଏଇଠିରେ ବି ଆମେ ଲେଖିବା ଏତତ୍ ମଧୁ, ଏତତ୍ ମଧୁ, ଏତେ ମଧୁନି, ଏତାନି ମଧୁନି। ଏତତ୍ ଅମ୍ବୁ, ଏତେ ଅମ୍ବୁନି, ଅମ୍ବୁନି। ତାପରେ ଏତାନି, ଏଇଠି ଏତାନି ଲେଖିବାର ଅଛି, ଅମ୍ବୁନି, ଅମ୍ବୁନି, ବୁଝିହେଲା? ତାପରେ ଏତତ୍, ଏତେ ଅଶ୍ରୁଣୀ ଦେଇଛି, ତ ଏତତ୍ ଅଶ୍ରୁ, ଏଥିରେ ଏଠାରେ ଏତତ୍ ଲେଖିବାର ଅଛି, ଏଠି ଏତତ୍ ଲେଖିବ। ତାପରେ ଅଶ୍ରୁ, ଅଶ୍ରୁ ଏଇଠି ହେଲା। ତାପରେ ଏତେ ଅଶ୍ରୁଣୀ, ଏତାନି, ଏଇଠି ଏତାନି ଲେଖିବାର ଅଛି। ଆଉ ଏଇ ଟେକ୍ସରେ ଏତାନି ଅଶ୍ରୁ, ଅଶ୍ରୁଣୀ, ଅଶ୍ରୁଣୀ, ବୁଝିହେଲା? ତତ୍ ଅମ୍ବୁ, ତତ୍ ମଧୁ, ତେ ମଧୁନି, ତାନି ମଧୁନି। ତ ତତ୍ ଅମ୍ବୁ, ତେ ଅମ୍ବୁନି, ଏଇଠି ଅମ୍ବୁନି ବୋଲିକି ଲେଖିବ, ଅମ୍ବୁନି, ତାନି ଅମ୍ବୁନି, ଦୀର୍ଘ ଇମ୍ବୁ କରିବ, ହେଲା। ତାପରେ ତତ୍ ଅଶ୍ରୁଣୀ ଦେଇଛି, ତତ୍ ଅଶ୍ରୁ, ତତ୍ ଅଶ୍ରୁଣୀ, ତାନି ଅଶ୍ରୁଣୀ, ବୁଝିହେଲା? ଚକ୍ରମ ମାନେ ହେଲା ଚକ, ଅକ୍ଷି ମାନେ ଆଖି, ଦଧି ମାନେ ଦହି, ଅମ୍ବୁ ମାନେ ପାଣି। ତାପରେ ଏଇଠି କ'ଣ ଦେଇଛି? କୋଷ୍ଟକୟୋଃ ଶବ୍ଦାନ୍ ନୟତୁ ବାକ୍ୟାନି ରଚୟତୁ, ବୁଝିହେଲା? ତାପରେ କ'ଣ ଦେଇଛି? ଏଷଃ କବିଃ, ଏତୌ ସେବକୌ, ଏତେ ଶ୍ଲୋକାଃ, ଏଇଠି କରିବାର ଅଛି। 2 ନମ୍ବର ଏଷଃ ଏତେ, ତୁମ ପାଇଁ କାମ। ଠିକ୍ ଅଛି ପିଲାମାନେ, ଦେଖ, ଏଷଃ ଏତେ। ଠିକ୍ ସେହିପରି ଆମେ କ'ଣ କରିବା? କବିହିର କବୟଃ, ଗୁଲିକାର ଗୁଲିକାଃ, ଶ୍ଲୋକଃ ଶ୍ଲୋକାଃ, ଭାଷାର ଭାଷାଃ, ତାପରେ ଲେଖନୀର ଲେଖନ୍ୟଃ, ଏଇଠିକି ପଳେଇ ଆସିବ, ବୁଝିହେଲା? ତ 2 ନମ୍ବର ସରିଗଲା। ଫାର୍ଷ୍ଟ ନମ୍ବରରେ ଆମେ କ'ଣ କରିବା? କୋଷ୍ଟକୟୋ ଶବ୍ଦାନ୍ ନୟତୁ ବାକ୍ୟାନି ରଚୟତୁ, ଏଇଥିରେ ବାକ୍ୟ ଆମେ କରିବା। ଏଷଃ, ଦେଖ, ଏଷଃ ଏତୌ ଏତେ। ଏଷଃ ମାନେ ଏକ ବଚନ, ଗୋଟିଏ ଯଦି ଥିବ ଏଷଃ ଲଗେଇବାର ଅଛି। ଏତୌ ମାନେ ଦୁଇଟା ଯଦି ଥିବ ଏତୌ ଲଗେଇବାର ଅଛି। ଏତେ ବହୁ ବଚନରେ ଅଧିକ ଯେଉଁଥିରେ ଥିବ ଏତୌ ଆମେ ଲଗେଇବା। ଠିକ୍ ସେହିପରି ସହ ବି ଗୋଟିଏ, ସହ ତୌ ତେ। ଏସହ ମାନେ ପାଖରେ ଥିଲେ ଏସହ କରିବା, ଦୂରରେ ଥିଲେ ସହ କରିବା। ସହ କବିଃ, ଏଷଃ କବିଃ ବି ହେଇପାରିବ। ସହ, ଦେଖ, ସହ କବିଃ, ଏଷଃ କବିଃ, ସଃ ଛାତ୍ରଃ, ଏଷଃ ଛାତ୍ରଃ। ତାପରେ ଏଷଃ ସରିଗଲା। ଗ୍ରାମାଃ ଅଛି, ହେଲା, ଏତେ ଗ୍ରାମାଃ, ତେ ଗ୍ରାମାଃ, ବୁଝିହେଲା? ତାପରେ ଦ୍ୱିତୀୟା ତୌ ସେବକୌ, ଏତୌ ପିତରୌ, ବୁଝିପାରିଲ? ଏତୌ ଏଇଟା ନେବ, ପିତରୌକୁ ଲେଖିବ, ତୌ ସେବକୌ ଦୁଇଟା ଯେଉଁଟା ଥିବ, ବୁଝିପାରିଲ? ତ ସରିଲା। ଏଷା, ଏଷା, ଏତେ, ଏତାହା, ସ୍ତ୍ରୀଲିଙ୍ଗରେ ଏଷା, ଏତେ, ଏତାହା ମାନେ ପାଖରେ ଯଦି କେଉଁ ସ୍ତ୍ରୀଲିଙ୍ଗର ଶବ୍ଦ ଅଛି ଏଷା, ଏତେ, ଏତାହା ବୋଲିକି ହେଇଥାଏ। ସା, ତେ, ତାହା। ତ ସା ଶାଟିକା, ଦେଖ ଏଇ ସା ନେବ ଆଉ ଏଇଠି ଶାଟିକା, ଏଷା ସା ଶାଟିକା, ଏଷା ଶାଟିକା। ତାପରେ ବଧୂଃ ଲେଖନ୍ୟୌ, ଏତେ ଲେଖନ୍ୟୌ, ते ଗାୟିକେ, ଏତାଃ ବଧୂଃ, ଏତାଃ ନଦ୍ୟଃ, ତାଃ ନଦ୍ୟଃ, ତାଃ ଶ୍ରେଣ୍ୟଃ, ବୁଝିହେଲା? ତାପରେ ଆମେ ପଳେଇବା ନପୁଂସକଲିଙ୍ଗକୁ। ଏତତ୍, ଏତେ, ଏତାନି। ଏତତ୍ ପୁସ୍ତକମ୍, ଏତତ୍ ପୁସ୍ତକମ୍, ଏତତ୍ ତତ୍ ଦଧି, ଏତାନି ଆସନାନି, ଏତାନି ଆସନାନି, ତାନି ପର୍ଣ୍ଣାନି, ବୁଝିହେଲା? ତେ ଫଲେ, ଏତେ ଅକ୍ଷି, ଅକ୍ଷି, ଅକ୍ଷିଣୀ, ଅକ୍ଷିଣୀ, ହଁ, ते ଅକ୍ଷି, ଏତେ ଅକ୍ଷିଣୀ, ଏତତ୍ ବସ୍ତ୍ରମ୍। ତ ଏମିତି କରିକିରି ତମେ ଏଇଥିରେ ସବୁ ବାକ୍ୟମାନେ ଲେଖିବ। ବୁଝିହେଲା? ଯଦି କେଉଁଠି ବୁଝି ହେଉନି, ତାହେଲେ ପଚାରି ପାରିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ରାମ ରାମ।